ସାଧାରଣ ନିର୍ବାଚନ ଘୋଷଣା ହୋଇନି, ହେଲେ ରାଜନୈତିକ ଦଳମାନଙ୍କର ପ୍ରଚାର ଜୋରସୋର ଦେଖିବାକୁ ମିଳିଛି। ତାର ଏକ ନମୁନା ଦେଖିବାକୁ ମିଳିଛି ଜୟପୁର ସହରରେ। ସହରର ତେଲୁଗୁ ସମ୍ପ୍ରଦାୟର ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଜେଡି ପକ୍ଷରୁ ତେଲୁଗୁ ସାମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଟଲିଉଡର ଜଣାଶୁଣା ଅଭିନେତା ଓ କଣ୍ଠଶିଳ୍ପୀ। ସେପଟେ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ।
ନୂଆ ନୂଆ ତେଲୁଗୁ ଗୀତରେ ଜମିଥିଲା ମଞ୍ଚ। ହାଇଦ୍ରାବାଦରୁ ଆସିଥିବା ଜଣାଶୁଣା କଣ୍ଠଶିଳ୍ପୀଙ୍କ କଣ୍ଠର ଯାଦୁରେ ଝୁମିଥିଲେ ଦର୍ଶକ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କୁ ଆକର୍ଷିତ କରିବା ପାଇଁ ଜୟପୁରରେ ବିଜେଡି ପକ୍ଷରୁ ଏ ଥିଲା ତେଲୁଗୁ ସାମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇଥିଲେ ତେଲୁଗୁ ଚଳଚ୍ଚିତ୍ରର ଜଣାଶୁଣା ହାସ୍ୟ ଅଭିନେତା ବେଣୁମାଧବଙ୍କ ସହିତ ଅନେକ କଳାକାର। ବିଶେଷ କରି ବେଣୁମାଧବଙ୍କ ହାସ୍ୟାଭିନୟକୁ ମନଭରି ଉପଭୋଗ କରିଥିଲେ ଜୟପୁରବାସୀ।
వెరీ గుడ్ జెంటిల్మెన్, మంచి మనిషి, మనసున్న మనిషి, మనందరి కోసం కష్టపడే వ్యక్తి।
मैंने बहुत खुश हूँ आज का दिन, इतना अच्छा मौका दिया मेरे को कोल्हापुर आने को और जयपुर आने को। यहाँ का पब्लिक को मैं सभी लोगों से, मेरे बहनों के बहनों से, सभी पब्लिक से आज मिलने को मेरे को मौका दिया। ये मौका
అత్యధిక మెజారిటీతో
मैं कभी भी मेरे जिंदगी में नहीं भूल सकता हूँ।
ସେପଟେ ତେଲୁଗୁ କଳାକାରଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ଜୋର ଧରିଛି ରାଜନୀତି। ଆସନ୍ତା ସାଧାରଣ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ପ୍ରାର୍ଥୀ ଦେବା ନେଇ ଚିନ୍ତା କରିଛି। ଏହାପରେ ବିଜେଡି ଭୟଭୀତ ହୋଇ ଏଭଳି କାର୍ଯ୍ୟକ୍ରମ କରୁଥିବା ବିରୋଧୀ କହିଛନ୍ତି। ତେଲୁଗୁ ସମ୍ପ୍ରଦାୟଙ୍କ ପ୍ରତି ଗତ 19 ବର୍ଷରେ ଦଳ କ'ଣ ବିକାଶମୂଳକ କାର୍ଯ୍ୟ କରିଛି ବୋଲି ଉଭୟ ବିଜେପି ଏବଂ କଂଗ୍ରେସ ପ୍ରଶ୍ନ କରିଛନ୍ତି। ଆରପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଆଜ୍ଞା, ଇଏ ହେଲା କେବଳ ନିର୍ବାଚନୀ ଚାଲ ଆଜ୍ଞା। ଏଥିରେ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର କିଛି ଉପକାର କରିବା ପାଇଁ ସେ କେବେ ଚିନ୍ତା କରୁନାହାନ୍ତି। ତାଙ୍କର ଭୋଟଟା କେମିତି ହାତେଇବା ପାଇଁ ବହୁତ ଦିନ ହେଲା ତେଲୁଗୁ ସମ୍ପ୍ରଦାୟ ଲୋକ ଅବହେଳିତ ହେଇକି ରହିଛନ୍ତି। ବର୍ତ୍ତମାନ ସେମାନେ ଦେଖିଲେ ଯେ ଏ ସମ୍ପ୍ରଦାୟ ଲୋକ ଆମଠୁ ନାରାଜ, ସେମାନଠୁ ବିଜେଡ଼ିଠୁ ନାରାଜ ଥିବା ଯୋଗୁଁ ତାଙ୍କୁ ମନାଇବା ପାଇଁ ଏବଂ କେବଳ ତାଙ୍କର ଭୋଟ ହାତେଇବା ପାଇଁ ଏସବୁ ଚକ୍ରାନ୍ତ ଚାଲିଛି।
ଜୟପୁର ସହରରେ ତେଲୁଗୁ ଭାଇମାନଙ୍କ ପାଇଁ ଯେପରି ଭାବରେ ସରକାର ତାଙ୍କର ଘୋଷଣା କଲେ, କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଜନା ଘୋଷଣା କଲେ ଏବଂ ତା ସହିତ ଯେଉଁ ଭୋଜି ଭାତ କରିକି ନାଚ ଗୀତର ଯେଉଁ ଆୟୋଜନ କଲେ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ନବୀନ ବାବୁ 15-19 ବର୍ଷ ଭିତରେ କ'ଣ କରିଛନ୍ତି ତେଲୁଗୁମାନଙ୍କ ପାଇଁ? ମୋର ପ୍ରଶ୍ନ। ନବୀନ ବାବୁ ସମସ୍ତଙ୍କୁ ଡରିଲେଣି, ସେ କାହାକୁ ନ ଡରୁଛନ୍ତି? ଟିଡିପିକି ଡରିଲେଣି, ୟା ଡରିଲେଣି, କଂଗ୍ରେସକୁ ଡରୁଛନ୍ତି, ବିଜେପି ଡରୁଛନ୍ତି।
ଟିଡିପିର ନାମଗନ୍ଧ ବି ଓଡ଼ିଶାରେ ନାହିଁ, ବିଶେଷତଃ ଜୟପୁରରେ ବିଲକୁଲ ନାହିଁ କହିଲେ କହିବି। ସବୁ ବର୍ଗର ସବୁ ସେଲ୍ର ଏଭଳିଆ ମିଟିଂ ହେଉଛି। ଆମର ଆଦିବାସୀ ସେଲ୍ର ମିଟିଂ ହେଇଛି, ଆମର ଏସ୍ ସି ସେଲ୍ର ମିଟିଂ ହେଇଛି, ଆମର ଓବିସି ସେଲ୍ର ମିଟିଂ ହେଇଛି, ଆମର ସାଧାରଣ ବର୍ଗର ଲୋକଙ୍କର ମିଟିଂ ହେଇଛି ଏବଂ ମାଇନରିଟି ସେଲ୍ର ମିଟିଂ ହେଉଛି। ତେଣୁ ଇଏ ଗୋଟେ ତେଲୁଗୁ ସେଲ୍ର ମିଟିଂ ବିଜୁ ଜନତା ଦଳ।
ବିଜେଡି ପକ୍ଷରୁ ଆୟୋଜିତ ତେଲୁଗୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ଉଷା ଦେବୀ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସାଂସଦ ଝିନ ହିକ୍କା ପ୍ରମୁଖ ଯୋଗ ଦେଇଥିଲେ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।